ହଠାତ୍ ଅନୁମାନ ଯେତେବେଳେ କରିନଥିଲେ କି ଏ ରୂପ ଏତେ ଭୟଙ୍କର ଭାବରେ ସାମ୍ନାକୁ ଆସିପାରେ କିମ୍ବା ଏ ଝଡ଼ ତୋଫାନ ଏତେ ଭୟଙ୍କର ରୂପରେ ସାମ୍ନାକୁ ଆସିପାରେ। ପ୍ରଥମେ ଝଡ଼ ଆରମ୍ଭ ହେଲା, ଉତ୍ତରପ୍ରଦେଶ ବରେଲିରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏ ଘଟଣାରେ ଅତି କମରେ 100ରୁ ଅଧିକ ଲୋକଙ୍କର ଜୀବନ ଗଲାଣି, 50ରୁ ଅଧିକ ଲୋକ ଅଛନ୍ତି ଯେଉଁମାନେ ଆହତ ଅଛନ୍ତି। ପ୍ରଥମେ ଝଡ଼ ଆରମ୍ଭ ହେଲା, ବିଭିନ୍ନ ସ୍ଥାନରେ ବର୍ଷା ଏବଂ କାଳବୈଶାଖୀର ପ୍ରଭାବ ନଜରକୁ ଆସିଲା ଏବଂ ଟିଣ ସେଡ୍ ବିଭିନ୍ନ ସ୍ଥାନରେ ପଡ଼ିଯିବାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଲା। ତେବେ ଉତ୍ତରପ୍ରଦେଶର ଏହି ଝଡ଼ ବର୍ଷାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କୁହାଯାଉଛି କି 100ରୁ ଅଧିକ ଲୋକଙ୍କର ଜୀବନ ଯାଇଛି ଏବଂ ପାଖାପାଖି 50ରୁ ଅଧିକ ଆହତ ହୋଇଛନ୍ତି। କେବଳ ଗୋଟିଏ ସ୍ଥାନ, ଉତ୍ତରପ୍ରଦେଶର ବିଭିନ୍ନ ଜିଲ୍ଲାରେ ଏହି ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଭିଡ଼ିଓକୁ ପ୍ରଥମେ ଏଆଇ ବୋଲି ସନ୍ଦେହ କରାଯାଉଥିଲା, କିନ୍ତୁ ଯେଉଁପରି ଭାବରେ ତାପରେ ସତ ଜଣାପଡ଼ିଲା, ଝଡ଼ ଆରମ୍ଭ ହେଲା ଏବଂ ଧୀରେ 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 ଭୟଙ୍କର ରୂପ ପୁରା ଉତ୍ତରପ୍ରଦେଶକୁ ନିଜ କରାଳ ଆଁ ଭିତରେ ରଖିଦେଲା, ଯେଉଁଥିରେ ମୃତକଙ୍କ ସଂଖ୍ୟା 100ରୁ ଅଧିକ ହେଲାଣି ଏବଂ ଏ ଘଟଣାରେ 50ରୁ ଅଧିକ ଆହତ ହୋଇଛନ୍ତି। ଏମିତି ଗୋଟେ ଦୃଶ୍ୟ ସାମ୍ନାକୁ ଆସିଛି ଯେଉଁ ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି, ମଣିଷ ଉଡ଼ିବାର ଦୃଶ୍ୟ। ପ୍ରଥମେ ଏଇ ଦୃଶ୍ୟକୁ ଦେଖିଲା ପରେ ଲୋକମାନେ ଭାବୁଥିଲେ କି ଏହା ଗୋଟେ ଏଆଇ ଜେନେରେଟେଡ୍ ଭିଡ଼ିଓ ବୋଧେ, କାହିଁକିନା ଏଥିରେ ସ୍ପଷ୍ଟତା କିଛି ସାମ୍ନାକୁ ଆସୁନଥିଲା। କିନ୍ତୁ ତାପରେ ଯେତେବେଳେ ଖୋଜ ଖବର ନିଆଗଲା, ଜଣାପଡ଼ିଲା ପ୍ରକୃତରେ ବ୍ୟକ୍ତି ଜଣକ ଏତେ ଆକାଶର ଏତେ ଉଚ୍ଚାରେ ଉଡ଼ୁଛନ୍ତି, ପବନରେ ଉଡ଼ୁଛନ୍ତି ଏବଂ ସିଏ ତାଙ୍କ ଇଚ୍ଛାରେ ଉଡ଼ୁନାହାନ୍ତି, ବରଂ ସେ ଯେଉଁ ସ୍ଥାନରେ ଥିଲେ, ଯେଉଁ ଟିଣ ଛାତ ତଳେ ଥିଲେ, ଯେତେବେଳେ ସେ ଟିଣ ଛାତଟି ଉପୁଡ଼ିଲା ତା ସହିତ ଇଏ ବ୍ୟକ୍ତି ଜଣକ ମଧ୍ୟ ଉଡ଼ିଗଲେ। ଏବଂ ଡାହାଣ ପଟରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ସେ ବ୍ୟକ୍ତି ଜଣକ ଟିଣ ସେଡ୍ ଯେଉଁ ସ୍ଥାନରେ ପଡ଼ିଛି, ଯେଉଁ ବିଲରେ ଟିଣ ସେଡ୍ ପଡ଼ିଛି, ତା ପାଖରେ ସେ ବ୍ୟକ୍ତି ଜଣକ ଯାଇ ପଡ଼ିଛନ୍ତି। 50 ଫୁଟ ଉପରକୁ ଆକାଶକୁ ଉଡ଼ିଗଲେ, ତାପରେ ପଡ଼ିଲେ ସେ ଟିଣ ସେଡ୍ ପାଖରେ ହିଁ ପଡ଼ିଲେ ଏବଂ ସେ ସେଠୁ ଉଠୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଇଏ ଚକିତ କଲା ଭଳିଆ ଦୃଶ୍ୟ। ଏବଂ ଯେଉଁ ବ୍ୟକ୍ତିଙ୍କୁ ଆମେ ଦେଖାଉଛୁ ସେ ବ୍ୟକ୍ତି ହେଉଛନ୍ତି 50 ବର୍ଷୀୟ ନନ୍ହେ ମିଆଁ। ସେ ଜଣେ ଇ ରିକ୍ସା ଚାଳକ। ବୁଧବାର ଦିନ ବିବାହ ମଣ୍ଡପକୁ କିଛି ସାମଗ୍ରୀ ନେବାକୁ ସେ ଯାଇଥିଲେ। ସେହି ସମୟରେ ହଠାତ୍ ଭୟଙ୍କର ଝଡ଼ ତୋଫାନ ଆରମ୍ଭ ହୋଇଗଲା ଏବଂ ପବନର ବେଗ ଏତେ ଅଧିକ ଥିଲା ଯେ ନନ୍ହେ ମିଆଁ ଯେଉଁ ଟିଣ ଛାତ ତଳେ ଥିଲେ ତାହା ହଠାତ୍ ଉପୁଡ଼ିଗଲା ଏବଂ ସିଏ ଚେଷ୍ଟା କଲେ ସେ ଛାତକୁ ଧରି ରଖିବାକୁ, କିନ୍ତୁ ମାନେ ଦୁର୍ଭାଗ୍ୟବଶତଃ ଟିଣ ଛାତ ତ ଉଡ଼ିଲା, ତା ସହିତ ବ୍ୟକ୍ତି ଜଣକ ମଧ୍ୟ ଉଡ଼ି ଚାଲିଗଲେ। ଦୁଇଟି ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଗୋଟିଏ ପଟରେ ନନ୍ହେ ମିଆଁ 50 ଫୁଟ ଉପରେ ଆକାଶରେ ଉଡ଼ୁଥିବାର ଦୃଶ୍ୟ ଏବଂ ତଳେ ପଡ଼ିବାର ଦୃଶ୍ୟ। ଦ୍ୱିତୀୟ ଦୃଶ୍ୟ ଆପଣ ଦେଖୁଛନ୍ତି, ପଡ଼ିଛନ୍ତି ଗୋଟେ ଜମିରେ ଯେଉଁଥିରେ ପଡ଼ିଛି, ତାଙ୍କ ପାଖରେ ସେ ସେଡ୍ଟି ମଧ୍ୟ ପଡ଼ିଛି। ଯେଉଁ ଟିଣ ଛାତ ସହ ସେ ଉଡ଼ି ଯାଇଥିଲେ ସେ ଟିଣ ଛାତଟି ପଡ଼ିଛି, ତା ପାଖରେ ବ୍ୟକ୍ତି ଜଣକ ପଡ଼ିଛନ୍ତି ଏବଂ ସେ ଉଠିବାକୁ ଚେଷ୍ଟା କରୁଛନ୍ତି। ଏ ବ୍ୟକ୍ତି ଜଣକ ଗୁରୁତର ଆହତ ମଧ୍ୟ ହୋଇଛନ୍ତି, ତାଙ୍କର ଗୋଡ଼ ହାତ ଭାଙ୍ଗି ଯାଇଥିବା ମଧ୍ୟ ସୂଚନା ମିଳୁଛି। ବୁଧବାର ଦିନ ଉତ୍ତରପ୍ରଦେଶର ଏହି ଭୟଙ୍କର କାଳବୈଶାଖୀ ବର୍ଷା, ଭୟଙ୍କର ପବନ ଏବଂ ଝଡ଼ ତୋଫାନରେ 100ରୁ ଅଧିକ ଲୋକଙ୍କର ଜୀବନ ଗଲାଣି, 50ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଏ ଦୃଶ୍ୟ ଯାହାକୁ ଆପଣ ସହଜରେ ବିଶ୍ୱାସ କରିପାରିବେ ନାହିଁ। ଏ ଦୃଶ୍ୟର ସତ୍ୟତା ମଧ୍ୟ ଆମେ ଖୋଜିଛୁ, ପରବର୍ତ୍ତୀ ସମୟରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବ। କିନ୍ତୁ ୟା ଭିତରେ ଯେତେବେଳେ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ମନରେ ଭୟ ସଞ୍ଚାର କରୁଛି କି ଏତେ ଭୟଙ୍କର ରୂପ ନଜରକୁ ଆସିପାରେ। ଆମେ ପୂର୍ବରୁ ଗଛ ଏବଂ ଗଛର ଡାଳ କିମ୍ବା ଟିଣ ଛପର ଏସବୁ ଉଡ଼ିଥିବାର ଖବର ଶୁଣିଛେ, କିନ୍ତୁ ଯୁବକ କିମ୍ବା କୌଣସି ବ୍ୟକ୍ତି ଏମିତି ଆକାଶରେ ହଠାତ୍ ଉଡ଼ିଯିବାର ଦୃଶ୍ୟ କ୍ୟାପଚର ହେବା ଇଏ ହୁଏତ ପ୍ରଥମ ଘଟଣା, ଯାହାକୁ କି ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା। ଏବେ ଆପଣ ଶୁଣନ୍ତୁ ସେଇ ଝଡ଼ ମଣିଷଙ୍କ ମୁହଁରୁ କେମିତି ସେ ଉଡ଼ିଲେ, କେମିତି ସେ ବଞ୍ଚିଗଲେ। ନ୍ୟୁଜ୍ 18 ଟିମ୍ ଆଗରେ ସବୁ ଗୋଟି ଗୋଟି କରି କହିଛନ୍ତି ଝଡ଼ ମଣିଷ ନନ୍ହେ ମିଆଁ।
हम तीन साइड ई रिक्शा लेके आए थे, सामान उतार रहे थे तो भारी बारिश में अंदर कर दी टीन में गाड़ी खड़ी, उसमें खड़ी करने के बाद में तो हमने कि इधर कर दें खड़ी, और चार लोग और थे, वो उतर गए थे, हम ना उतर ना पाए। हमने एंगल पकड़ लिया था। एंगल पकड़ने के बाद में तो मतलब वो टीन के साथ ही 50 फीट की ऊंचाई से ही गए थे, 80 फीट में गिरे जाके। बात ये है, छोटे छोटे बच्चे हैं, हम परेशान हैं और कोई बात नहीं है। ये
जिस वक्त हवा में आप उछल गए थे तो उस वक्त क्या कुछ किसको याद कर रहे थे? भगवान को, खुदा को?
ऊपर को अल्लाह को याद कर रहे थे। अल्लाह तेरा शुक्र है लाख लाख। आंखें खुली हैं कहाँ, आप तो आंधी का तूफान आया था, तो मतलब वहाँ आके ना कोई वो तो हम चले गए, पता ना एक सेकंड में गिर गए, एक मिनट में गिर गए, पता नहीं। 40 फीट या 80 फीट दूरी से गिरे हैं मकान में।
कौन सी जगह थी वो, कितना बड़ा टीन सेट था?
वो है करीब मतलब 12 फीट ऊंचाई है और 30 फीट चौड़ाई है और 150 फीट लंबाई है। वो टीन सेट पूरी उड़ गई और खेत में गिरी मकान में जाके। पहले टीन गिरी है, ताके बाद ऊपर से हम गिरे हैं जाके।
हाँ। जो खेत है, क्या खेत था
वहाँ पे? मक्का थी, जो मक्का होती है उस खेत में गिरी है। ये पानी भरा हुआ था उसमें और वहाँ में जो पानी में गड़ गए थे हम। आए समझो, हमें पास होश नहीं रहता, हमने होश नहीं था। जब हम ऊपर चल रहे थे, एक फिर आँख खुली थी, एक खुला तो हमने कि अब खत्म हो गए, हमें पता नहीं। अब आंखें मीच के गिरे हैं, पता ना किन्ने उठाया, किन्ने क्या करा, हमें मालूम नहीं।
ପୁଣି ଥରେ ସେ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ବ୍ୟକ୍ତିଙ୍କ ମୁହଁରୁ ତ ଶୁଣିଲେ, ସେ କିଛି ଜାଣିପାରି ନାହାନ୍ତି। ହଠାତ୍ ଏସବୁ ଘଟଣା ଘଟିଗଲା। ଚେଷ୍ଟା କରୁଥିଲେ ସେ ଯେଉଁ ଛାତ ଉଡ଼ି ଯାଉଥିଲା ତା ସହିତ ତାକୁ ଧରି ରଖିବାକୁ ସେ ଚେଷ୍ଟା କରୁଥିଲେ କିପରି ଛାତ ନ ଉଡ଼ିଯାଉ, କିନ୍ତୁ ଦୁର୍ଭାଗ୍ୟବଶତଃ ଛାତ ତ ଉଡ଼ିଲା, ତା ସହିତ ଇଏ ବ୍ୟକ୍ତି ଜଣକ ମଧ୍ୟ ଉଡ଼ି ଚାଲିଗଲେ। 50 ଫୁଟ ପାଖାପାଖି ଆକାଶରେ ଉପରେ ଉଡ଼ିବା ପରେ ତଳେ ପଡ଼ିଲେ ଏବଂ ପଡ଼ିଲେ ଯେଉଁ କ୍ଷେତରେ ତାର ଦୃଶ୍ୟ ମଧ୍ୟ ଆପଣ ଦେଖନ୍ତୁ। ସେ କ୍ଷେତରୁ ସେ ଉଠିବାକୁ ଚେଷ୍ଟା କରୁଛନ୍ତି, କହୁଛନ୍ତି ସେଟା ମକା କ୍ଷେତ ଥିଲା ଏବଂ ସେ ମକା କ୍ଷେତରେ ପାଣି ଭର୍ତ୍ତି ଥିଲା, ଯେହେତୁ ବର୍ଷା ପବନ ହେଉଥିଲା ପାଣି ଭର୍ତ୍ତି ଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ସେ କିଛି ଜାଣିନାହାନ୍ତି ତାଙ୍କୁ କିଏ ଉଦ୍ଧାର କରିଛନ୍ତି, କିଏ ଆଣି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଯାହା ସୂଚନା ମିଳିଛି କି ତାଙ୍କର ଗୋଡ଼ ହାତରେ ବହୁତ ଅଧିକ କ୍ଷତ ଅଛି, ମୁଣ୍ଡ ପିଠି ହାତ ଗୋଡ଼ରେ ଗୁରୁବାର ଆଘାତ ଲାଗିଛି ଏବଂ ଏ ଘଟଣାରେ ଅତି କମ୍ରେ 100ରୁ ଅଧିକ ଲୋକଙ୍କର ଜୀବନ ଯାଇଛି।